କାହିଁକି ଦୁଇ ଭିନ୍ନ ଭିନ୍ନ ରଙ୍ଗର ଥାଏ ମେଡିସିନ କ୍ୟାପସୁଲ? କାହିଁକି ଅଲଗା ଅଲଗା ରଙ୍ଗର ହୋଇଥାଏ କ୍ୟାପସୁଲ? ହୁଏତ ଏହି ପ୍ରଶ୍ନ ଆପଣଙ୍କ ମନରେ କେବେ ବି ଆସିନଥିବ। ଆପଣ କେବେ ନା କେବେ ନିଶ୍ଚୟ କ୍ୟାପସୁଲ ଖାଇଥିବେ, କିନ୍ତୁ ସେଇ କ୍ୟାପସୁଲରେ ଦୁଇଟି ରଙ୍ଗ କାହିଁକି ରହିଥାଏ ତାହା ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ କହିବୁ ଏହା ପଛର କାରଣ। ଦେହ ଅସୁସ୍ଥ ହେଲେ ଆମେ ମେଡିସିନ ଖାଇଥାଉ, ଆଉ ଏଥିରେ ଭିନ୍ନ ଭିନ୍ନ ରଙ୍ଗର କ୍ୟାପସୁଲ ରହିଥାଏ। ତେବେ ଆପଣ ଦେଖିଥିବେ, ଅଧିକାଂଶ କ୍ୟାପସୁଲ ଦୁଇଟି ରଙ୍ଗର ହୋଇଥାଏ। ତେବେ ଆପଣ ଭାବୁଥିବେ ଯେ କ୍ୟାପସୁଲ ଗୋଟିଏ ରଙ୍ଗର ନ ହୋଇ ଦୁଇଟି ରଙ୍ଗର କାହିଁକି ହୋଇଛି? ଆସନ୍ତୁ ଆଜି ଜାଣିବା ଏହା ପଛରେ ଥିବା କାରଣ। କାହିଁକି ଭିନ୍ନ ରଙ୍ଗର ହୋଇଥାଏ କ୍ୟାପସୁଲ? ଅଧିକାଂଶ କ୍ୟାପସୁଲରେ ଦୁଇଟି ଭାଗ ଥାଏ, ଆଉ ଏଇ ଦୁଇ ଭାଗର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ଭାଗକୁ କ୍ୟାପ୍ ଏବଂ ଆଉ ଗୋଟିଏ ଭାଗକୁ କଣ୍ଟେନର ବୋଲି କୁହାଯାଏ। କ୍ୟାପସୁଲର କଣ୍ଟେନରରେ ଔଷଧ ରହିଥାଏ ଆଉ କ୍ୟାପ୍ରେ ତାକୁ ବନ୍ଦ କରାଯାଇଥାଏ। ଯଦି ଆପଣ କ୍ୟାପସୁଲଟିକୁ ଖୋଲିକରି ଦେଖିବେ, ତେବେ ଗୋଟିଏ ପଟେ ଔଷଧ ଆଉ ଗୋଟିଏ ପଟ ଆପଣଙ୍କୁ ଖାଲି ମିଳିବ। ସେଇ ଖାଲି ଭାଗକୁ କ୍ୟାପ୍ ବୋଲି କୁହାଯାଏ ଏବଂ ଯେଉଁ ଭାଗରେ ଔଷଧ ରହିଥାଏ ତାକୁ କଣ୍ଟେନର ବୋଲି କୁହାଯାଏ। କ୍ୟାପସୁଲର କ୍ୟାପ୍ ଏବଂ କଣ୍ଟେନର ଭିନ୍ନ ଭିନ୍ନ ରଙ୍ଗ ହେବାର କାରଣ ହେଉଛି, କ୍ୟାପସୁଲ ତିଆରି କରୁଥିବା ସମୟରେ କର୍ମଚାରୀମାନେ ଯେପରି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେ ଏହା ଯେପରି ନ ଭୁଲିଯାଆନ୍ତି ଯେ କ୍ୟାପସୁଲର କେଉଁ ପାର୍ଟଟି କଣ୍ଟେନର ଏବଂ କେଉଁ ପାର୍ଟଟି କ୍ୟାପ୍। ତେବେ କ୍ୟାପସୁଲର କ୍ୟାପ୍ ଏବଂ କଣ୍ଟେନରର ରଙ୍ଗ ଏଭଳି ଅଲଗା ଅଲଗା ତଥା ଭିନ୍ନ ଭିନ୍ନ ରଙ୍ଗ କରିବା ପାଇଁ କମ୍ପାନୀଗୁଡ଼ିକୁ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା କେଉଁଥିରେ ତିଆରି ହୁଏ କ୍ୟାପସୁଲ। ଔଷଧ କ୍ୟାପସୁଲ ଜିଲୋଟିନ୍ ଓ ସେଲ୍ୟୁଲୋଜ ଉଭୟରେ ତିଆରି ହୋଇଥାଏ। କିଛି ଦେଶରେ ଜିଲୋଟିନ୍ରେ କ୍ୟାପସୁଲ ତିଆରି କରିବା ଉପରେ ପ୍ରତିବନ୍ଧକ ରହିଥାଏ। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଦେଶ ଜାରି କରି କହିଛି ଯେ କ୍ୟାପସୁଲ ତିଆରି କରିବା ପାଇଁ ଜିଲୋଟିନ୍ ସ୍ଥାନରେ ସେଲ୍ୟୁଲୋଜ ବ୍ୟବହାର କରାଯାଉ। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଆପଣମାନେ କନକ ନ୍ୟୁଜ୍ର ଫେସବୁକ୍ ଆଉ ୟୁଟ୍ୟୁବ୍ ପେଜ୍କୁ ଫଲୋ କରନ୍ତୁ।